ଜୟ ଶ୍ରୀରାମ। ଜୟ ଜୟ ଶ୍ରୀକୃଷ୍ଣ ଶରଣ ମହାବୀର। ନୀଳଗିରି ସିଂହାସନେ ବିଜେ ହରେ କର। ଜୟ ଜୟ ଜଗନ୍ନାଥ ପଦେ ତୁଲିଅନ୍ତା। ତୁମ୍ଭ ବିକ୍ରମରେ କେହି ନାହିଁ ସେ ଅଖଣ୍ଡା। ସୁଜନ ପ୍ରାଣୀମାନେ ମୋ ଦୋଷ କ୍ଷମା କର। ଜଗନ୍ନାଥ ମହାବୀର କହେ ମହେଶ୍ୱର। ପାର୍ବତୀ କହୁଅଛନ୍ତି ଈଶ୍ୱରଙ୍କୁ ଚାହିଁ। ଆଦି ଅନ୍ତ କଥା ମତେ କହିବା ଗୋସାଇଁ। ଶ୍ରୀରାମଙ୍କ ଜନ୍ମ କଥା ମତେ ଯେ କହିବ। ଶୁଣିଲେ ସଂଶୟ ମନ ମୋର ଦୂର ହେବ। ପାର୍ବତୀଙ୍କ ବାଣୀ ଶୁଣି ଶିବ ତୁଷ୍ଟ ହେଲେ। ଶ୍ରୀରାମଙ୍କ ଜନ୍ମ କଥା କହିବା ବୋଇଲେ। ଶୁଣ ଆଗୋ ପାର୍ବତୀ ମନ ସ୍ଥିର କରି। କହିବା ଶ୍ରୀରାମ କଥା ତୋତେ ଅନୁସରି। ଦଶରଥ ଅଯୋଧ୍ୟାରେ ଥିଲେ ଯେ ରାୟନ। ଅନେକ ବୟସ ଗଲା ନୋହିଲା ନନ୍ଦନ। ଅତି ଦୀନ ବ୍ରାହ୍ମଣଙ୍କୁ ଦାନ ଦେଉଥାଇ। ଅନେକ ଦେବତାଙ୍କୁ ସେ ସେବା କରୁଥାଇ। ମନରେ କରୁଥାନ୍ତି ବହୁତ ଏ ଚିନ୍ତା। ଏତେ କାଳ ନୋହିଲା ଏ ପୁତ୍ର ତିରୋହିତ। ମୋର ଅନ୍ତରେ କେହ ଏ ରାଜ୍ୟକୁ ପାଳିବ। ବ୍ୟର୍ଥ ହୋଇ ମୋର ରାଜ୍ୟ ନାଶ ଯିବ। ତିନି ଭାଇ ଯାଏ ଯେ ଅଛନ୍ତି ମୋହର। କାହାରି କୋଳରେ ଜାତ ନୋହିଲା କୁମର। ବହୁ ବିପ୍ର ଋଷି ଅୟା ଡକାଇ ଆଣିଲେ। ଦୁଃଖେ ଋଷି ବିପ୍ରଙ୍କୁ ଯେ ରାୟନ ବୋଇଲେ। ଆହେ ଋଷି ବ୍ରାହ୍ମଣ ହେ, ଆହେ ଦେବଗଣ, କି କାରଣେ ମୋହର ନ ହେଲା ନନ୍ଦନ? ଋଷି ବିପ୍ର ବୋଇଲେ ଶୁଣିବା ନୃପବର। ଅଳପ ଦିନରେ ପୁତ୍ର ହୋଇବ ତୁମର। ବ୍ରାହ୍ମଣଙ୍କ ମୁଖ ରାୟା ଏହି ବାଣୀ ଶୁଣି ବିଶେଷ ଆନନ୍ଦ ହୋଇଲେ ନୃପମହୀ। ଏଠୁ ଅନ୍ତରେ ତୁମ୍ଭେ ଶୁଣ ଗୋ ପାର୍ବତୀ, ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ କଥା ମହାସତୀ। ଶୁଣ ଆହେ ଶଶୀ ମୁଖ କହଇ ମୁଁ ତତେ। ପିତାମହ ଗୁପତରେ କହିଗଲେ ମତେ। ଶ୍ରୀକୃଷ୍ଣଙ୍କ ଏକ ନାମ ସର୍ବରେ ବସଇ, ସହସେ ଏକ ନାମ ନେଲେ ଉଚ୍ଚାରଣ